ହାଡ଼ଭଙ୍ଗା ଶୀତ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁଠୁ ସହର, ଉପାନ୍ତରୁ ଉପକୂଳ, ସବୁଠି ଶୀତର ଲହରୀ। ଲଗାତାର 4 ଦିନ ହେଲାଣି ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। 10 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି ସାତୋଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ 6 ଏବଂ ଫୁଲବାଣୀରେ ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି। 31 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି କନ୍ଧମାଳ, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ସ୍ଥିତି ଅସମ୍ଭାଳ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାତିରେ ଶୀତ ଆହୁରି ଅଧିକ ବଢ଼ିଯାଉଛି। ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡିରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ୱଳ୍ପ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ପ୍ରାୟ ଯାହା ଦେଖାହେଉଛି, ଗତକାଲି ଅପେକ୍ଷା ଆଜି ପ୍ରାୟ 1 ଡିଗ୍ରୀ ପାଖାପାଖି ଟିକେ ଟେମ୍ପରେଚର୍ ରାଇଜ୍ କରିଛି ମିନିମମ୍ ଟେମ୍ପରେଚର୍, ଏବଂ ସାତଟା ଜାଗାରେ 10 ତଳେ ଅଛି ଟେମ୍ପରେଚର୍। ଏବଂ ଏଇଭଳିଆ ୱେଦର ଆସନ୍ତାକାଲି ମଧ୍ୟ ଲାଗି ରହିବ ବୋଲି ଆଶା କରୁଛୁ। କଳାହାଣ୍ଡି ଏମିତି ଜାଗାରେ ଆପଣଙ୍କର ଲାଇଟ୍ ରେନ୍ ହେବ, ଟିକେ ସ୍ୱଳ୍ପ ବର୍ଷା ହେବ ବୋଲି ଆଶା କରୁଛୁ ପହରଦିନ। ନର୍ମାଲି ଆମର ଦେଖାହେଉଛି ଇଣ୍ଟେରିୟର ଓଡ଼ିଶାରେ ହିଁ ଟେମ୍ପରେଚର୍ ଫଲ୍ କରୁଛି ବେଶୀ। ତଥାପି ବାଲେଶ୍ୱରରେ ଆମର 10-0 ଅଛି ଟେମ୍ପରେଚର୍। ପ୍ରାୟ ଜାଗାରେ, ଓଡ଼ିଶାରେ ପ୍ରାୟ ଜାଗାରେ ଟେମ୍ପରେଚର୍ ବର୍ତ୍ତମାନ ଫଲ୍ କରିଛି।